ନମସ୍କାର, ସର୍ ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାରେ ଯୋଗୀଙ୍କ ଦୃଢ଼ୋକ୍ତି, କହିଲେ ଓଡ଼ିଶାରେ 120 ମିଶନ ପୁରା ସହିତ ସୁଶାସନ ଦେବ ବିଜେପି। ଉଭୟ ଖୋର୍ଦ୍ଧା ଏବଂ ଭବାନୀପାଟଣାରେ ନବୀନ ସରକାରଙ୍କୁ ଟାର୍ଗେଟ। 22ରେ ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଗସ୍ତ ପୂର୍ବରୁ ବିଭିନ୍ନ ପକ୍ଷ ସହିତ ଆଲୋଚନା କଲେ ଆମିକସ୍ କ୍ୟୁରିଙ୍କ ସହଯୋଗୀ ପ୍ରିୟା ହିଙ୍ଗୋରାନୀ। ଚନ୍ଦକା ଜଙ୍ଗଲକୁ ଗଲା ରାଜଧାନୀରୁ ଧରାପଡ଼ିଥିବା ବାଘ। ଗତକାଲି ମଝି ରାତିରେ ବିମାନବନ୍ଦର କାର୍ଗୋ ଗେଟ୍ ନିକଟରେ ଜନ୍ତାରେ ପଡ଼ିଥିଲା କଲରା ପତରିଆ। ମହଙ୍ଗା ପଡ଼ିଲା ରାଜ୍ୟ ସରକାରଙ୍କ ମାଗଣା ତୀର୍ଥଯାତ୍ରା। ତାମିଲନାଡୁରେ ବ୍ରହ୍ମପୁର ନିକଟ ଡୁରା ଗାଁର ବୃଦ୍ଧା ନିଖୋଜ। ଗତ 15 ତାରିଖରେ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଯାଇଥିଲେ ଦକ୍ଷିଣ ଭାରତ। ଏବଂ କାଲିଠାରୁ କଟକରେ ଆରମ୍ଭ ହେବ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ମୁକାବିଲା। ବାରବାଟୀ ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ଗ୍ରୁପ୍ ଡିର ସମସ୍ତ ମ୍ୟାଚ୍। କାଲି ବାରବାଟୀରେ ଓଡ଼ିଶା ଛତିଶଗଡ଼ ଟକ୍କର। ବିଜେପି ଓଡ଼ିଶାରେ 120 ମିଶନ ପୂରା କରି ସୁଶାସନ ଦେବ। ଓଡ଼ିଶା ଗସ୍ତରେ ଆସିଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଏହି ଦୃଢ଼ୋକ୍ତି କରିଛନ୍ତି। ଏହା ସହିତ ପାଇକ ବିଦ୍ରୋହର 200 ବର୍ଷ ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ର ପ୍ରସ୍ତୁତ ଥିବାବେଳେ ଓଡ଼ିଶା ସରକାର ଏଥିପାଇଁ ଜମି ଦେଉନାହାନ୍ତି। ମହାପୁରୁଷଙ୍କ ସମ୍ମାନ ପ୍ରତି ନବୀନ ସରକାରର ନିଘା ନାହିଁ ବୋଲି ଟାର୍ଗେଟ କରି କହିଛନ୍ତି ଯୋଗୀ ଆଦିତ୍ୟନାଥ। ରାଜ୍ୟ ସରକାରଙ୍କ ମୁଖା ଖୋଲିବାକୁ ପଡ଼ିବ ବୋଲି କହି ବର୍ଷିଛନ୍ତି ଯୋଗୀ। ତେବେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରାଯାଉ ନଥିବାରୁ ନବୀନ ସରକାରଙ୍କୁ ଯୋଗୀ ପ୍ରଶ୍ନ କରିଛନ୍ତି। ଗରିବ ଅନଗ୍ରସରଙ୍କ ପ୍ରତି ନବୀନ ସରକାରଙ୍କର ଆଦୌ ଦରଦ ନାହିଁ। ନବୀନ ଏଠି ନିଜସ୍ୱ ଏଜେଣ୍ଡାରେ ସରକାର ଚଳାଇ ଓଡ଼ିଶା ଲୋକଙ୍କ ସହ ଧୋକା କରୁଛନ୍ତି ଏବଂ ଆପଣଙ୍କ ଭାବନା ସହ ଖେଳୁଛନ୍ତି ବୋଲି କହି ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ଯୋଗୀ।
और साथ ही साथ उड़ीसा के लिए 120 का जो लक्ष्य रखा गया है, इस लक्ष्य को भी आप जैसे कार्यकर्ता
ଯୋଗୀ ଆଜି ଭବାନୀପାଟଣା ଏବଂ ଖୋର୍ଦ୍ଧା ଜିଲ୍ଲା ନାଚୁଣୀରେ ବୁଥସ୍ତରୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ତେବେ ଭବାନୀପାଟଣାରେ ରାଜ୍ୟ ସରକାରଙ୍କ ଉପରେ ହାଲକା ବର୍ଷିଥିଲେ ମଧ୍ୟ ନାଚୁଣୀରେ ଆଭିମୁଖ୍ୟକୁ ଶାଣିତ କରିଥିଲେ ଯୋଗୀ।
जनता के कल्याण के लिए आने वाली इन लोक कल्याणकारी योजनाओं को वहां की राज्य सरकारें लागू नहीं होने दे रही हैं। और यही कारण है कि स्वच्छ भारत मिशन में उत्तर प्रदेश के अंदर पिछले 1.75 वर्ष के दौरान उत्तर प्रदेश की भारतीय जनता पार्टी की हमारी सरकार ने 2 करोड़ 60 लाख परिवारों को एक एक शौचालय उपलब्ध कराया, लेकिन उड़ीसा पिछले 4 वर्ष के दौरान अपने पूरे नागरिकों को टॉयलेट नहीं उपलब्ध करा पाई है। प्रधानमंत्री आवास योजना की बात अगर आप देखें तो उड़ीसा के अंदर पिछले 19 वर्षों में केवल 17 लाख परिवारों को आवास मिल पाया और उत्तर प्रदेश के अंदर मात्र 2 वर्ष की भी समयावधि हमारी नहीं हुई है, लेकिन हम लोगों ने इस दौरान 20 लाख परिवारों को आवास उपलब्ध कराने का कार्य किया है। कि नवीन बाबू किस प्रकार की सरकार चला रहे हैं, अपने महापुरुषों के प्रति सम्मान का भाव होना चाहिए। और पाइक विद्रोह के 200 वर्ष पूरे हुए, लेकिन पाइक विद्रोह की स्मृति को आने वाले समय के लिए जीवंत बनाए रखने के लिए आदरणीय प्रधानमंत्री मोदी जी ने भव्य स्मारक बनाने की बात की, लेकिन उड़ीसा की सरकार जमीन ही नहीं देती है। उड़ीसा की सरकार को महापुरुषों के सम्मान से कोई मतलब ही नहीं है।
ରାଜ୍ୟ ସରକାରଙ୍କୁ ଯୋଗୀଙ୍କ ଟାର୍ଗେଟ ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ରଖିଛି। ସେ କହିଛନ୍ତି, କାଳିଆ ଯୋଜନାରେ ଭ୍ରଷ୍ଟାଚାର ହେବାର ପ୍ରଶ୍ନ ଉଠୁନି। ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଯୋଗୀ ଋଣ ଛାଡ଼ କହିବା କଥାରେ ୟୁପିରେ 15ରୁ 17 ଟଙ୍କା ଛାଡ଼ କରିଛନ୍ତି। ସେ ଓଡ଼ିଶା ଆସି ଚାଷ ଏବଂ ଚାଷୀଙ୍କ ବିଷୟରେ କହିବା ହାସ୍ୟାସ୍ପଦ।
ଜନାଭିମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଆମ ମ୍ୟାନିଫେଷ୍ଟୋରେ ଦେଇଥିଲୁ 2014 ମସିହାରେ, ସେଟାକୁ ଗଭର୍ଣ୍ଣାନ୍ସ ଏଜେଣ୍ଡା କରିକି ଆମେ ଆଗକୁ ବଢ଼ୁଛୁ। ଆଉ ରହିଲା 2 ବର୍ଷ ଭିତରେ ଏମିତି କୌଣସି ସରକାର ଭାରତବର୍ଷରେ ନାହିଁ ଯେ 20 ଲକ୍ଷ ଘର କରିଛନ୍ତି। ତେଣୁକରି ଦୟାକରି ଓଡ଼ିଶା ମାଟିରେ ଆସି ଓଡ଼ିଶା ଜନସାଧାରଣଙ୍କ ବାସପଟ ଗପିବା ବନ୍ଦ କରନ୍ତୁ।
ପୁଣି ଜୋର ଧରିଲା ଶ୍ରୀମନ୍ଦିର ସଂସ୍କାର ନେଇ ପ୍ରକ୍ରିୟା। ପୁରୀ ଗସ୍ତରେ ଆସିଥିବା ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ଦିଗରେ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ ଆସନ୍ତା 22 ତାରିଖରେ ଆମିକସ୍ କ୍ୟୁରି ଆସିଲେ ସେ ସବୁ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଆଜିର ଆଲୋଚନା ବେଳେ ମାଗିଥିବା ସମସ୍ତ ତଥ୍ୟ ଏବଂ କାଗଜପତ୍ର ପ୍ରଦାନ କରାଯାଇଛି। ଆଉ କିଛି ତଥ୍ୟ ଇମେଲରେ ପଠାଇ ଦିଆଯିବ ବୋଲି ସେ କହିଛନ୍ତି। ପରେ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରିବେ ପ୍ରିୟା ହିଙ୍ଗୁରାନୀ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ଆସନ୍ତା 27ରେ ସୁପ୍ରିମକୋର୍ଟରେ ହେବ।
बहुत खूबसूरत है, दर्शन बहुत अच्छे हुए। I am very blessed, thank you.
ନାଇଁ, ଆଜି ଯେଉଁ assisting counsel to the amicus curiae Miss Priya Hingorani, ତାଙ୍କ ସାଙ୍ଗରେ ଆମର ବିସ୍ତୃତ ଆଲୋଚନା ହେଇଥିଲା। ମନ୍ଦିର ପ୍ରଶାସନର ସମସ୍ତ ଅଫିସରମାନେ ବସିକି ବିଶେଷ ଭାବରେ ସେଇ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା, ତାପରେ ଟେମ୍ପୁଲର ଯେଉଁ ସବୁ ସମସ୍ୟା ସବୁ ଅଛି, ସେଇ ବିଷୟରେ ଆଲୋଚନା ହେଇଥିଲା। ସେଇ 12ଟା ପଏଣ୍ଟ, ତା ଛଡ଼ା ଅନ୍ୟ ଯେଉଁ ସମସ୍ୟା ମେନ୍ ହେଲା, ସିଏ ଆଜି ମନ୍ଦିର ଅଫିସର ସାଙ୍ଗରେ ଆମ ସାଙ୍ଗରେ ସବୁ ଆମର ଜିନିଷପତ୍ର, ଆମର ଯାହା କାଗଜପତ୍ର ଥିଲା ଦେଇଦେଲୁ। ଆଉ କିଛି କାଗଜ ମାଗିଛନ୍ତି, ଯେଉଁଟା ତାଙ୍କର ମେଲ୍ ଆଇଡ଼ିରେ ଆମେ ପଠେଇଦେବୁ। ତାପରେ ନେକ୍ସଟ ହେଲା ସିଏ ତାଙ୍କ ରିପୋର୍ଟଟାକୁ ମେନ୍ ଆମିକସ୍ କୁରିଙ୍କି ଦେବେ। ଆଉ ଆମର ଯିଏ ରଞ୍ଜିତ କୁମାର ଆମିକସ୍ କୁରି, ସିଏ 22 ତାରିଖ ରାତିରେ ଆସି ପହଞ୍ଚିବେ। 23 ତାରିଖରେ ତାଙ୍କ କାର୍ଯ୍ୟକ୍ରମ ଏହିପରି ରହିଛି, ସକାଳ 8ଟା ବେଳେ ସେ ମନ୍ଦିର ଦର୍ଶନ କରିବେ। ତାପରେ ସିଏ ଗଜପତିଙ୍କ ସାଙ୍ଗରେ ଶ୍ରୀନଗରରେ ମିଟିଂ ଅଛି 11ଟା ବେଳେ।
ମହଙ୍ଗା ପଡ଼ିଲା ରାଜ୍ୟ ସରକାରଙ୍କ ମାଗଣା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଗତ 15 ତାରିଖରେ ବ୍ରହ୍ମପୁରରେ ଏକ ଟ୍ରେନ୍ ଯୋଗେ 975 ଜଣ ଯାତ୍ରୀ ଦକ୍ଷିଣ ଭାରତ ତୀର୍ଥ କରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରେ ବ୍ରହ୍ମପୁର ଉପକଣ୍ଠ ଡୁରା ଗ୍ରାମର 72 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀ ବେହେରା ମଧ୍ୟ ବୁଲିବାକୁ ଯାଇଥିଲେ। 5 ଦିନ ବୁଲିବା ପରେ ବୁଧବାର ସମସ୍ତ ଯାତ୍ରୀ ଘରକୁ ଫେରିଥିଲେ, ହେଲେ ଲକ୍ଷ୍ମୀ ଫେରିନଥିଲେ। ଚେନ୍ନାଇରେ ବୃଦ୍ଧା ଲକ୍ଷ୍ମୀ ବେହେରା ହଜିଯାଇଥିବା ସାଙ୍ଗରେ ଯାଇଥିବା ପଡ଼ୋଶୀ କହୁଥିବା ବେଳେ ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ରାଜ୍ୟ ସରକାରଙ୍କର ମାଗଣା ତୀର୍ଥଯାତ୍ରା। ଗତ 15 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରୁ ବାହାରିଥିବା ଏହି ତୀର୍ଥଯାତ୍ରା ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। 6 ଦିନ ବୁଲିବା ପରେ ବୁଧବାର ଏହି ସ୍ୱତନ୍ତ୍ର ଟ୍ରେନ୍ ପୁଣି ଥରେ ବ୍ରହ୍ମପୁର ଫେରିଛି। ହେଲେ ଫେରିନାହାନ୍ତି ବ୍ରହ୍ମପୁର ଉପକଣ୍ଠ ଡୁରା ଗ୍ରାମର 72 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀ ବେହେରା। ମଙ୍ଗଳବାର ଏନେଇ ପରିବାର ଲୋକେ ଖବର ପାଇବା ପରେ ସମସ୍ତଙ୍କ ଆଖିରେ ଲୁହ। ମାଙ୍କ ବିଷୟରେ ଜାଣିବା ପାଇଁ ପରିବାର ଲୋକେ ଏଜେଣ୍ଟକୁ ବାରମ୍ବାର ଫୋନ୍ କରିଥିଲେ, ହେଲେ ଫୋନ୍ ସୁଇଚ୍ ଅଫ୍ ଥିବା ଅଭିଯୋଗ କରିଛନ୍ତି। ଏମିତିକି ରାତି ସାରା ଶୋଇନଥିବା ବେଳେ ଖୋଜାଖୋଜି ପାଇଁ ଚେନ୍ନାଇରେ ରହୁଥିବା ସମ୍ପର୍କୀୟ ଜ୍ୱାଇଁଙ୍କୁ ମଧ୍ୟ ମନ୍ଦିର ନିକଟକୁ ପଠାଇଥିଲେ, ହେଲେ ସେ ବି ମାଙ୍କୁ ପାଇନଥିବା ପରିବାର ଲୋକେ କହିଛନ୍ତି।
ତାଙ୍କୁ କହିଥିଲେ କିଛି ଅସୁବିଧା ହେବନି, ତ ମାଆ କହିଲେ କିଛି ଅସୁବିଧା ହେବନି, ଆମେ ରିସ୍କ ନେବୁ, ରିସ୍କରେ ଆଣୁ, କିନ୍ତୁ ଆପଣଙ୍କ ଘର ଅପେକ୍ଷାରେ ଛାଡ଼ୁ। କିନ୍ତୁ ଏବେ ଯାଇ ମା ପହଞ୍ଚି ନାହାନ୍ତି ଘରକୁ। ଯେ ଲୋକ ନେଇଥିଲେ ସେ ଲୋକ ହେଲେ ଫୋନ୍ ସୁଇଚ୍ ଅଫ୍। ଏବେ ପୁରା ଚିନ୍ତା ଆଜ୍ଞା, ମନ ଦୁଃଖ। କିନ୍ତୁ 2-3 ଦିନ ହେଲା ଖାଇନୁ ଆମେ ଘରେ କିଏ ହେଲେ। ଆଉ ଭୁଲରେ ଏବେ କି ତୀର୍ଥଯାତ୍ରା ଯିବା ହିଁ ଦରକାର ନାହିଁ।
ମିଠା ମିଠା କଥା କହିକିରି ସବୁ ନେଇଗଲେ ଆନନ୍ଦରେ ଘର ପଇକିରି ସବୁ କାଗଜପତ୍ର କରିକିରି। ଏବେ ସମସ୍ତେ ଗାଁ ଲୋକ ଯାଇକିରି ପଳେଇ ଆସିଲେ, ତଡ଼େଇକି ରହିଯାଉଛନ୍ତି। କୋଉ ଏଜେଣ୍ଟ କିଏ କାହାର, ଆଉ ଆମକୁ କିଛି ସହଯୋଗ କରୁନାହାନ୍ତି। ଫୋନ୍ କଲେ ହେଲେ ଉଠଉନାହାନ୍ତି, ସୁଇଚ୍ ଅଫ୍ କରି ରଖିଦେଇଛନ୍ତି। ଆମ ଗାଁ ଲୋକ ସକାଳେ ଆସିକି ପହଞ୍ଚିଗଲେ, ଆମ ଶାଶୁ ଆସିନାହାନ୍ତି। ହେଲେ ଆମେ ଯିବୁ କୁଆଡ଼େ ଏବେ? କୋଉଠି ଯାଇକିରି କୋଉଠି ଖୋଜିବୁ?
ଆଇକି ଗାଈ ଗୋରୁ ପରେ ରଖିଲୁ, କାନ୍ଦନା କାନ୍ଦନା, ତୋ ମଣିଷକୁ ଆମେ ଦବୁ, ତୋ ମଣିଷକୁ ଦେବୁ ବୋଇଲେ ଆଉ କାହିଁ କିଏ ହେଲେ ବୁଝୁନା କିଛି।
ତୀର୍ଥଯାତ୍ରା ଯାଇଥିବା ପଡ଼ୋଶୀଙ୍କ କହିବା ଅନୁସାରେ ତାମିଲନାଡୁର ରଙ୍ଗନାଥ ମନ୍ଦିରକୁ ଯିବା ସମୟରେ ହଠାତ୍ ଭିଡ଼ରେ ଲକ୍ଷ୍ମୀ କୁଆଡ଼େ ହଜିଯାଇଥିଲେ। ଏନେଇ ସେମାନେ ସଙ୍ଗେ ସଙ୍ଗେ ଏଜେଣ୍ଟକୁ ଜଣାଇଥିଲେ, ହେଲେ ଏଜେଣ୍ଟ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇନଥିଲା।
ମୁଁ ସେ ଗାଡ଼ି ବାଲାକୁ ବୋଇଲି, ଝିକିଲି, ଗାଡ଼ି ରଖ, ଗାଡ଼ି ରଖ, ମୋ ସମୁଦାଣୀ ଆଇନି ଆଇନି, ତୁ ଚାଲେ ଆଗେ। ମୁଁ ନାହିଁ, ମୋତେ ଓହ୍ଲେଇ ଦିଅ, ମୁଁ ଯିବିନି, ମୋର ସମୁଦାଣୀ ନାହିଁ। ଆଉ ଓହ୍ଲି ପଡ଼େ। ଏବେ ଆଇଲି, ଆଉ କାହିଁ ସମୁଦାଣୀ କିଏ ଖୋଜିକିରି ଆଣିଲେ ତ ଆଇବ।
ତିନି ନକ ଯାକ ତିନି ନକ ମିଶିକିରି ଯାଇକିରି ସେଇଠି ଆମେ ଜୁତା କାଢ଼ୁଛୁ, ସେ ଏପଟେ ଏପଟେ ସେ ଗୋଲରେ ପଳେଇଲା। ପଳେଇଲି କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା ବୋଲିକିରି ଆମେ ଖୋଜିଲୁ। ଆମେ ଦୁଇ ନକ କାନକା ମାମୁଁ ଖୋଜିଲା ବେଳକୁ ଆଉ ଦୁଶୁନି।
ସେପଟେ ଘଟଣା ନେଇ ଆମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲୁ। ତେବେ ଏନେଇ ଥାନାରେ ଏତଲା ଦିଆଯାଇଛି, ତାଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହା ସହ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ମଧ୍ୟ ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କୁ ଇମିଡ଼ିଏଟ୍ ଟେଷ୍ଟେଡ଼ କରିବା ପାଇଁ ଏବଂ ତାପରେ ଆମେ ତାକୁ ଫାଇଣ୍ଡ ଆଉଟ୍ କରିବୁ ମାନେ କେଉଁ ସର୍କମଷ୍ଟାନ୍ସେସରେ ସେ ମିସିଂ ହେଲା, କିଏ ରେସ୍ପନ୍ସିବୁଲ୍। ଆଉ ଡେଫିନେଟ୍ ଯଦି ଆମର କାହାର ଲ୍ୟାକ୍ସିଟି ଥାଏ ଯଦି, ତାହେଲେ ତା ଏଗେନଷ୍ଟ ନିହାତି ଆକ୍ସନ୍ ନିଆଯିବ।
ମହଙ୍ଗା ପଡ଼ିଲା ସରକାରଙ୍କ ମାଗଣା ତୀର୍ଥଯାତ୍ରା। ତୀର୍ଥଯାତ୍ରା ଗଲା ପରେ ଏବେ ହଜିଯାଇଛନ୍ତି ବ୍ରହ୍ମପୁରର ଲକ୍ଷ୍ମୀ ବେହେରା।
ଗଲାବେଳେ ଯେଉଁ ଖୁସି ଥିଲା, ହେଲେ ଫେରିଲା ବେଳେ ଆଉ ସେ ନ ଆସିବାରୁ ତାଙ୍କ ପରିବାର ବର୍ଗ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେଉଁଠି ଖୋଜିବେ ଆଉ କାହାକୁ ଗୁହାରି କରିବେ, ସେ ଚିନ୍ତାରେ ଏବେ ଲକ୍ଷ୍ମୀଙ୍କ ପରିବାର ବର୍ଗ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
ନକଲି ଧୂପକାଠି ର୍ୟାକେଟ୍ ଠାବ ହେବା ପରେ ପୋଲିସ ର୍ୟାକେଟ୍ର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ଯୋଜନା କରିଛି। ଏହି ର୍ୟାକେଟ୍ରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଧୂପକାଠି ବନାଇବା ପାଇଁ ଲାଇସେନ୍ସ ଥିଲେ ମଧ୍ୟ ନାମିଦାମୀ ବ୍ରାଣ୍ଡର ଧୂପକାଠି କାହିଁକି ନକଲି କରାଯାଉଥିଲା, ନାମିଦାମୀ ଧୂପକାଠି ସଂସ୍ଥାର ନକଲି ଧୂପକାଠି କରି ଏହି ର୍ୟାକେଟ୍ ରାଜ୍ୟ ତଥା ବାହାରକୁ ଚାଲାଣ କରୁଥିଲା। ବରଗଡ଼ ଥାନାର ଝରଣାସାହି ଲକ୍ଷ୍ମୀସାଗର ମଧୁସୂଦନ ନଗରରେ ରେଡ୍ ପରେ ଏହି ନକଲି କାରବାରର ପର୍ଦ୍ଦାଫାଶ ହୋଇଥିଲା। ବସ୍ତିରେ ନକଲି ଧୂପକାଠି କାରଖାନାକୁ ମଧ୍ୟ ସିଲ୍ କରାଯିବା ସହିତ ଗତକାଲି ଏଥିରେ ସମ୍ପୃକ୍ତି 2 ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଏଇଟା ଗୋଟେ ୟୁନିଟ୍ ଚାଲୁଥିଲା, ଧୂପକାଠି ୟୁନିଟ୍, ଯେଉଁଟାକି କପିରାଇଟ୍ ଏବଂ ଟ୍ରେଡ଼ମାର୍କ ଯେଉଁ ଲାଇସେନ୍ସ ଅଛି ତାକୁ ଭାୟୋଲେସନ୍ କରି ଚଲାଉଥିଲେ। ଅଲଗା ଜାଗାରେ ଯଦି ଅଲଗା କୌଣସି ଜାଗାରେ ସେମିତି ପ୍ରଡ଼କ୍ଟ, ଫେକ୍ ପ୍ରଡ଼କ୍ଟ କିମ୍ବା ଡୁପ୍ଲିକେଟ୍ ପ୍ରଡ଼କ୍ଟ ତିଆରି ହେଉଛି, ସେଟାକୁ ମଧ୍ୟ ଆମର ଖବର ନିଆଯାଇକି ସେଟା ମଧ୍ୟ ଚଢ଼ାଉ କରାଯିବ।
ସାର୍, ଏଥିରେ ଜଣେ ନା ଆଉ କିଛି ଲୋକଙ୍କର ଅଛି ଘଟଣା?
ଏପର୍ଯ୍ୟନ୍ତ ଡିଟେଲ୍ସ ଆମେ ଏକ୍ଜାମିନ୍ କଲା ପରେ ଜଣାପଡ଼ିବ।
ବହୁ ବାଦବିବାଦ ପରେ ଆଜି ଉଦ୍ଘାଟିତ ହେଉଛି ବମିଖାଲ ଓଭରବ୍ରିଜ୍, ଯାହା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, କିଭଳି କ'ଣ କାର୍ଯ୍ୟକ୍ରମ ରହିଛି ଯେ ଦେଖିବା, ବହୁ ବାଦବିବାଦ ପରେ ଆଜି ବମିଖାଲ ଓଭରବ୍ରିଜ୍ର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ ରଶ୍ମି, ଯୋଉ ବହୁ ପ୍ରତୀକ୍ଷିତ ବମିଖାଲ ଓଭରବ୍ରିଜ ଯୋଉ ଉଦ୍ଘାଟନ ହେବାର ଥିଲା ଏବଂ ସେ ଉଦ୍ଘାଟନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରୁଛନ୍ତି ଏବଂ ଉଦ୍ଘାଟନ କରିସାରିଛନ୍ତି। ଆଉ ଦେଖିବା, ଏଇ ଯୋଉ ବମିଖାଲ ଓଭରବ୍ରିଜ ଯଦିଓ 3 ବର୍ଷ ଭିତରେ ହବାର ଥିଲା ଏବଂ ଇଏ ପ୍ରାୟ 6 ବର୍ଷ ସମୟ ଲାଗିଯାଇଥିଲା। ତେଣୁ 6 ବର୍ଷ 2013 ମସିହାରେ, 19/3/2012 ମସିହାରେ ଏକୁ ଆରମ୍ଭ କରାଯାଇଥିଲା ଏବଂ ଯଦି ଦେଖିବା ଶେଷ ହୋଇଛି ପ୍ରାୟ ଏଇ 2019। ତେଣୁ 3 ବର୍ଷ ଜାଗାରେ ଏକୁ 6 ବର୍ଷ ଲାଗିଥିଲା। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, ଯୋଉ ବିବାଦ ଘେରକୁ ଆସିଥିଲା, କାହିଁକିନା ଯୋଉ ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ଏଇ କାମ ଦିଆଯାଇଥିଲା, ସେଇ ଇନଫ୍ରା ପ୍ରୋଜେକ୍ଟ କାମ କରିବା ଭିତରେ ପ୍ରାୟ ଦୁଇ ଦୁଇଟି ଦୁର୍ଘଟଣା ଘଟିଥିଲା। ଆଉ ଦୁଇ ଦୁଇଟି ଯୋଉ ଦୁର୍ଘଟଣା ଘଟିଥିଲା, ସେଥିରେ 2017 10 ତାରିଖରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିଲା, ଯୋଉଟାକି କାଷ୍ଟିଂ, ତାର ଛାତ କାଷ୍ଟିଂ ବେଳେ ସେ ସମୟରେ ଖସି ପଡ଼ିଥିଲା ଛାତ। ତେଣୁ ଆଉ ଯଦି ଦେଖିବା, ସେକେଣ୍ଡ ଦ୍ୱିତୀୟ ଦୁର୍ଘଟଣା ମଧ୍ୟ ଘଟିଥିଲା ମେ 4 ତାରିଖ 2018, ଯୋଉଟାକି ରିଟେନିଂ ୱାଲ୍, ତାର ଯୋଉ ସାଇଡ୍ ଯୋଉ ୱାଲ୍ ଥିଲା, ସେଇ ୱାଲ୍ ଯେତେବେଳେ ନିର୍ମାଣ ତାର ଯୋଉ ଛଡ଼ ହିଁ ଖସି ପଡ଼ିଥିଲା ରାସ୍ତା। ତେଣୁ ଏଇ ଯୋଉ ପ୍ରକାର ବିବାଦ, ତାକୁ ନେଇ ବହୁତ ଦେଖାଯାଇଥିଲା। ତେଣୁ ୟା ଭିତରେ ଦେଖିବା, 3 ବର୍ଷ ଜାଗାରେ 6 ବର୍ଷ ଲାଗିଥିଲା ଏବଂ ୟାର ଯୋଉ
ବିଲକୁଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିସାରିଛନ୍ତି ବମିଖାଲ ଓଭରବ୍ରିଜ୍ ବହୁ ବାଦବିବାଦ ପରେ। କାରଣ ଯଦି ଦେଖିବା, 6 ବର୍ଷ କାଳ ଭିତରେ ଅନେକ ସମସ୍ୟା ଦେଇ ଗତି କରିଛି ବ୍ରିଜ୍। 6 ବର୍ଷ ଭିତରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ମଧ୍ୟ ଅଡ଼ୁଆରେ ଫସିଛନ୍ତି ଏହି ବ୍ରିଜ୍ ପାଇଁ। ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା କିଭଳି ଭାବରେ ବ୍ରିଜ୍କୁ ସମ୍ପନ୍ନ କରାଯିବ। ଏବଂ ପଣ୍ଡା ଇନଫ୍ରା ପ୍ରଥମେ କାର୍ଯ୍ୟକୁ ନେଇଥିଲା, ପରବର୍ତ୍ତୀ ସମୟରେ ପଣ୍ଡା ଇନଫ୍ରାକୁ ହଟାଇ ରାଜ୍ୟ ସରକାର ନିଜେ ଦାୟିତ୍ୱ ହାତକୁ ନେଇଥିଲେ ଏବଂ ଆଜି ବ୍ରିଜ୍ କାର୍ଯ୍ୟ ସମ୍ପନ୍ନ ପରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଆପଣ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ବମିଖାଲ ଓଭରବ୍ରିଜ୍ର ଉଦ୍ଘାଟନ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ସମ୍ପନ୍ନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଚାଷୀଙ୍କ ପାଇଁ ଯୋଜନା ପରେ ଯୋଜନାର ବର୍ଷା। ହେଲେ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରା ଏବଂ ଆମ୍ବପୁଆରେ ରହିଥିବା ଦୁଇଟି ଶୀତଳ ଭଣ୍ଡାର ଏବେ ଚାଷୀଙ୍କର କାମରେ ଆସୁନି। ଅନ୍ୟପଟେ ବର୍ଷ ସାରା ଚାଷ କରି ଅଭାବୀ ବିକ୍ରିର ଶିକାର ହୋଇ ଚାଷୀ ଶସ୍ତାରେ ପନିପରିବା ବିକି କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ମାର୍କେଟ ତିନିନା ତା ମାର୍କେଟ ହୋଲସେଲରେ ତିନିନା ନେଉଛନ୍ତି, ଆଉ ତା ବିକୁଛନ୍ତି 2 କେଜି 20, 10, 8 ଏମିତି ସବୁ ବିକା ହେଉଛି। ଆଉ କିଛି ଚାଷୀମାନଙ୍କୁ କିଛି ଲାଭ ପାଉନି, ଆଉ ବଡ଼ ହଇରାଣ ହେଉଛନ୍ତି।
ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦନ କାନ୍ଦୁଥିବା ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଥିବା ବେଳେ ଏଠି ଖତ ଖାଇ ପଡ଼ି ରହିଛି ସମବାୟ ବିଭାଗର ଶୀତଳ ଭଣ୍ଡାର।
ଏ ହେଉଛି ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆଠାରେ ଥିବା ସମବାୟ ଶୀତଳ ଭଣ୍ଡାରର ଦୃଶ୍ୟ। ଚାଷୀ ଆଶା କରିଥିଲେ ପନିପରିବା ଏବଂ ଖାଦ୍ୟଶସ୍ୟ ଏଠାରେ ସଂରକ୍ଷଣ କରିବେ, ହେଲେ ଦୀର୍ଘ ବର୍ଷ ହେଲା ଶୀତଳ ଭଣ୍ଡାରଟି ଭାଙ୍ଗିରୁଜି ନଷ୍ଟ ହୋଇ ପଡ଼ିଥିବା ବେଳେ ଏବେ ଏହା ଏକ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି।
କୋଟି ଟଙ୍କା ମୂଲ୍ୟର ସରଞ୍ଜାମ ପଡ଼ି ପଡ଼ି ଖତ ଖାଉଥିବା ବେଳେ ସମବାୟ ବିଭାଗର ଦୃଷ୍ଟି ୟା ଉପରେ ନାହିଁ। ସେପଟେ ଗତବର୍ଷ ଗୋଳନ୍ଥରା ନିକଟରେ ଖୋଲାଯାଇଥିବା ଶୀତଳ ଭଣ୍ଡାରର ଅବସ୍ଥା ବି ଶୋଚନୀୟ ରହିଛି। ଏହା ବି ଚାଷୀଙ୍କ ସ୍ୱାର୍ଥରେ ଲାଗିପାରୁନଥିବା ବେଳେ ସବୁବେଳେ ଗ୍ରିଲରେ ତାଲା ପଡ଼ି ରହୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଉ ଶୀତଳ ଭଣ୍ଡାର ଗୋଟେ ଥାନ୍ତା ବୋଲେ ଏଇଠି ଭଲ ହୁଅନ୍ତା। ଆଉ ଆମ୍ବ ପୁଆର କେଉଁଠି ଅଛି ବୋଲି କହୁଛନ୍ତି ଯେ, ଆଉ ସେଇଟା ଭାଙ୍ଗି ରୁଜିକିରି ସବୁ ପଡ଼ିଛି। ଆମର ଏ ଏରିଆରେ ଗୋଟେ ହୁଅନ୍ତା ହେଲେ ଟିକେ ଭଲ ହୁଅନ୍ତା।
ସେ ଯେଉଁ ଉଦ୍ଦେଶ୍ୟ ନେଇକରି ଶୀତଳ ଭଣ୍ଡାର, ଯେ ଚାଷୀମାନଙ୍କର ଯେଉଁ ପରିବା ଟିକେ ସେଇଠି ରଖିବେ, ଅଧିକା ପରିବା ପାଚୁଥିବା ସମୟରେ, ଅମଳ ହେଉଥିବା ସମୟରେ ତାକୁ ଶୀତଳ ଭଣ୍ଡାର ରଖିଲେ ପର ମୁହୂର୍ତ୍ତରେ ଚାଷୀ ଟିକେ ସୁଲଭ ଦରରେ ପାଇବ। ଏ ଉଦ୍ଦେଶ୍ୟ ପୂରଣ ହେଇପାରିଲାନି। ଏ ଶୀତଳ ଭଣ୍ଡାର ରୁଗ୍ଣ ଶୀତଳ ଭଣ୍ଡାର, ପୁଣି ଯେଉଁ ଅକାମୀ ଶୀତଳ ଭଣ୍ଡାର, ପୁଣି ଶୀତଳ ଭଣ୍ଡାର ଅଧପନ୍ତରିଆରେ ତାକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଦେଉନାହାନ୍ତି।
ତେବେ ଆମ୍ବପୁଆଠାରେ ଥିବା ଶୀତଳ ଭଣ୍ଡାରଟି ଭାଙ୍ଗିରୁଜି ଯାଇଥିବାରୁ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ବ୍ୟୟସାପେକ୍ଷ। ତେଣୁ ଆଉ ଏକ ନୂଆ ଶୀତଳ ଭଣ୍ଡାର କରାଯିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଅନ୍ୟପଟେ ଶୀତଳ ଭଣ୍ଡାର ଶୀଘ୍ର ଯୋଗାଇଦେଲେ ଚାଷୀ ପରିବା ସଂରକ୍ଷଣ କରି ବିକ୍ରିବଟା କରିପାରିବା ସହିତ ଅଭାବୀ ବିକ୍ରିରୁ ଆଉ କ୍ଷତି ସହିବନି ବୋଲି ଆଶା ରଖିଛନ୍ତି।
ଶୀତଳ ଭଣ୍ଡାର ଆମର ଗଞ୍ଜାମ ଜିଲ୍ଲାରେ ତ ଗୋଟିଏ ବହୁ 30 ବର୍ଷ ତଳୁ ଅଛି, ଯେଉଁଟା ଆଉଟଡେଟେଡ଼ ହେଇକରି ପ୍ରାୟ 25 ବର୍ଷ ତଳୁ ଅଛି। ବର୍ତ୍ତମାନ ସେଇଟାକୁ ଯଦି ରିପେୟାର କରିବା, ଯାହା ଗୋଟେ ନୂଆ ତିଆରି କଲେ ସମ୍ବନ୍ଧ, ତାର କାଷ୍ଟ 2 ଲକ୍ଷ ମଧ୍ୟ ହେବନି, କିନ୍ତୁ ରିପେୟାର କଲେ 50 ଲକ୍ଷ ଖର୍ଚ୍ଚ ହେବ। ତେଣୁ the board refuse to do it. ଆଉ କ'ଣ।
ଚାଷୀ ଅଭାବ ବିକ୍ରି ନେଇ ଚିନ୍ତାରେ, ଆଉ କେବେ ଖୋଲିବ ଏହି ଶୀତଳ ଭଣ୍ଡା ତାହାକୁ ନେଇ ଅନିଶ୍ଚିତ ଘରରେ ନିଜେ ସମବାୟ ବିଭାଗ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନଠାରେ ବ୍ରହ୍ମପୁର ବୁଣାକାରଙ୍କ ଦ୍ୱାରା 365 ହାତ ଲମ୍ବର ହାତ ତିଆରି ପଗଡ଼ି ଲାଗି ହେବ। ଶିବରାତ୍ରି ଅବସରରେ ଏହି ପଗଡ଼ି ମନ୍ଦିରର ଚୂଳ ସହିତ ମନ୍ଦିରର ଉପର ପାର୍ଶ୍ୱରେ ଥିବା 9ଟି ବୃଷଭଙ୍କ ଶରୀରରେ ବି ଲାଗିବ। ଶେଷଥର ପାଇଁ 1980ରେ ବ୍ରହ୍ମପୁର ବୁଣାକାରଙ୍କ ଦ୍ୱାରା ଏଭଳି ପଗଡ଼ି ତିଆରି କରି ପଠାଯାଇଥିବା ବେଳେ ପୁଣି ଥରେ ଏବେ ଏହି ସୌଭାଗ୍ୟ ପାଇଛନ୍ତି ବ୍ରହ୍ମପୁର ବୁଣାକାର। ନିଜ ଅଞ୍ଚଳର ଡେରା ସମ୍ପ୍ରଦାୟର ଲୋକଙ୍କ ଉନ୍ନତି କାମନା କରି ତିଆରି ହୋଇଥିବା ଏହି ଲୁଗା ପାଇଁ 3 ମାସ ସମୟ ଲାଗିଥିବା କହିଛନ୍ତି ମୁଖ୍ୟ ପୁରୋଧା ଏ ଲିଙ୍ଗାମୂର୍ତ୍ତି।
ଏଇଟା ଶ୍ରୀଶୈଳ ମନ୍ଦିରରେ ଜ୍ୟୋତିର୍ଲିଙ୍ଗ ବୋଲିକି ଆମର 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେଥିରୁ ଏଇଟା ହେଉଛି ସେକେଣ୍ଡ ଜ୍ୟୋତିର୍ଲିଙ୍ଗ। ତାର ଏଇଟା ସେ ଶିବରାତ୍ରି ଦିନ ଜଣେ ଲୋକଟା ଦିଗମ୍ବର ହେଇକି ରାତି 12ଟା ବେଳେ ଲିଙ୍ଗୋଦ୍ଭବ ଟାଇମ୍ରେ ସେଇଟା ପିନ୍ଧା ହେବ। ବିଜୟ ଦଶମୀ ଦିନ ଆରମ୍ଭ ହେଇଛି ଆଜ୍ଞା, ବୁଝିଲେ ନା। ସମସ୍ତେ ଅଲମୋଷ୍ଟ ଅଲ୍ ଆମର କୁଟୁମ୍ବ, ଆମର କମ୍ୟୁନିଟିର ସମସ୍ତେ ସହଯୋଗ କରିଛନ୍ତି, ଇଭେନ୍ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ସହଯୋଗ କରିଛନ୍ତି। 365 ହାତର ଗୋଟେ କନାଟା 18 ଇଞ୍ଚେସ୍ ଚଉଡ଼ାରେ ଗୋଟେ କନାଟା ହେଇଛି। ଏଇ କନା ଶ୍ରୀଶୈଲମରେ ଲାଗିବ, ଶ୍ରୀଶୈଲମ ଶିଖରରେ ଲାଗିବ।
ସେଇଟା ଆମେ ବୁନେଇକିରି ଆମର ଯେତିକି ଡେରା କୁଲର ଲୋକ ସମସ୍ତେ ଅଛନ୍ତି ତାଙ୍କର ସାହାଯ୍ୟ ନେଇକିରି ଆମେ ବୁନେଇଛୁ। ଏଇଟା ହେଉଛି ଶ୍ରୀଶୈଳ ମଲ୍ଲିକାର୍ଜୁନର ତାଳପାଗା ବୋଲି କହିବାକୁ। ଏଇଟା ଲଗା ହେବ ଶିବରାତ୍ରି ଦିନ ଏକା ଏଇଟା ଲାଗିବେ। 1980ରେ ଆମର ଦେବାଙ୍ଗଳ ସମସ୍ତ କୂଳର ଡେରା କୂଳର ସମସ୍ତ ହେଇକିରି ଏଇଠିରେ ଦେଇଥିଲେ। ପୁଣି ଏବେ ଏ ବର୍ଷ ଆମେ କରୁଛୁ ଏଇଟା।
ଫିଲ୍ମ ପ୍ରଯୋଜନା ସଂସ୍ଥା ଏଲେନୋରା ଇମେଜେସ୍ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଉପରେ ଏକ କମର୍ସିଆଲ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ବିଜୁ ବାବୁ ଏହାର ନାଁ ରହିଥିବା ବେଳେ ଏଥିରେ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏନେଇ ଫିଲ୍ମ ପ୍ରଯୋଜନା ସଂସ୍ଥା ପକ୍ଷରୁ ଭୁବନେଶ୍ୱରରେ ଏହାର ଡିଜିଟାଲ ପୋଷ୍ଟର ରିଲିଜ୍ ହୋଇଛି। ଏଥିସହିତ ସିନେମାର ଗୀତର ଅଡିଓ ରେକର୍ଡ ମଧ୍ୟ ହୋଇଛି। ତେବେ ଅନ୍ୟପଟେ ବିଜୁବାବୁଙ୍କର ଆଦର୍ଶକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ସହିତ ଓଡ଼ିଆ ଗୀତର ପ୍ରୟୋଗ ହୋଇଛି। କୌଣସି ହିନ୍ଦୀ ଶବ୍ଦ ଶୁଣିବାକୁ ମିଳିବ ନାହିଁ ଏବଂ ଦର୍ଶକଙ୍କୁ ସମ୍ପୂର୍ଣ୍ଣ 16 ଅଣା ଓଡ଼ିଆ ଭେଟିଦେବ ବୋଲି କହିଛି ପ୍ରଯୋଜନା ସଂସ୍ଥା। ଆସନ୍ତା ଏପ୍ରିଲ 1 ତାରିଖରେ ରିଲିଜ୍ ହେବ ସିନେମା ବିଜୁବାବୁ।
କ୍ଲେମ୍ କରୁଛୁ ବି ଯେ ଏଇଟା 16 ଅଣା ଓଡ଼ିଆ ଫିଲ୍ମ, ଯେଉଁଥିରେ ଆପଣ ଡାଇଲଗ୍ରେ କି ଲିରିକ୍ସରେ କେଉଁଥିରେ ହିନ୍ଦୀ ୱାର୍ଡ଼ ପାଇବେନି, କୌଣସି କପି ପେଷ୍ଟ କିଛି ନାହିଁ ସେଥିରେ। ପ୍ଲସ୍ ଆପଣ ଦେଖିବେ ଯେ ମ୍ୟୁଜିକ୍ ବି ଫ୍ରେଶ୍ ଆଉ there is Odia touch. କେଉଁ ଗୀତ କେଉଁଟା ବି ବିଦେଶରେ ସୁଟ୍ ହେଇନି ଯେ ଆପଣ କହିବେ ଓଡ଼ିଶାରେ ଜାଗା ନାହିଁ, ବିଦେଶରେ ଯାଇକିରି ସୁଟ୍ କଲେ। ସେକେଣ୍ଡ ହେଉଛି କାହିଁକି ଫିଲ୍ମ ବନେଇଲେ? ଏଥିଲାଗି ବନେଇଲେ, ସମସ୍ତେ ମିଶିକିରି ଆସିଲୁ, ଆମେ ସମସ୍ତେ ଦିନ ରାତି ମେହନତ କରିକିରି ଏଇଟା ବନଉଛୁ। ବର୍ଷେ ହେଲା ସ୍କ୍ରିପ୍ଟ ଚାଲିଥିଲା। ଏଇଟା ବନେଇବା ପଛରେ କେବଳ ଗୋଟେ ହିଁ କାରଣ ଯେ ଆମ ସମସ୍ତଙ୍କ ଭିତରେ ବିଜୁବାବୁ ଅଛନ୍ତି।
ଗୁରୁବାରଠାରୁ କଟକରେ ଆରମ୍ଭ ହେବ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍।
ଗ୍ରୁପ୍ ଡିର ସମସ୍ତ ମ୍ୟାଚ୍ ଏଠାରେ ଖେଳାଯିବ। ଏଥିରେ ଅଂଶଗ୍ରହଣ କରିବେ ଓଡ଼ିଶା ସମେତ 8ଟି ଦଳ। ରଣଜୀ ସିଜନରେ ଭଲ ପ୍ରଦର୍ଶନ ପରେ ଟିମ୍ ଓଡ଼ିଶା ଟି20ରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ସେପଟେ ମ୍ୟାଚ୍ ପୂର୍ବରୁ ସମସ୍ତ ଦଳ ନେଟ୍ସ ଆରମ୍ଭ କରିଛନ୍ତି।
କଟକରେ ଫଟାଫଟ କ୍ରିକେଟ। ବାରବାଟୀ ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ସୟଦ ମୁସ୍ତାକ ଅଲି ଟି20 କ୍ରିକେଟର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ଗ୍ରୁପ୍ ଡିରେ ଥିବା ଟିମ୍ ଓଡ଼ିଶାର ସମସ୍ତ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଗୁରୁବାରଠାରୁ ମ୍ୟାଚ୍ ଆରମ୍ଭ ହେବ। ଏହା ପୂର୍ବରୁ ଚାଲିଛି ଜୋରଦାର ପ୍ରାକ୍ଟିସ୍। ରଣଜୀ ସିଜିନ୍ରେ ଭଲ ପ୍ରଦର୍ଶନ ପରେ ଟି20ରେ ମଧ୍ୟ ଭଲ ପ୍ରଦର୍ଶନ ଲକ୍ଷ୍ୟରେ ଟିମ୍ ଓଡ଼ିଶା। ଯୁବ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ୟଙ୍ଗ ବ୍ରିଗେଡ୍କୁ ନେଇ ଓଡ଼ିଶା ମଇଦାନକୁ ଓହ୍ଲାଇଥିବା ବେଳେ ଟିମ୍ରେ ଅଛନ୍ତି ଅଭିଜ୍ଞ ବିପ୍ଳବ ସାମନ୍ତରାୟ, ଗୋବିନ୍ଦ ପୋଦାର, ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଭଳି ଖେଳାଳି।
ଓବିୟସଲି ମୋ ପାଇଁ ଗୋଟେ ନୂଆ ରେସ୍ପନ୍ସିବିଲିଟି ଏବଂ ଗୋଟେ ନୂଆ ଚ୍ୟାଲେଞ୍ଜ। ଜୁନିୟର ଲେଭେଲ୍ ମୁଁ କରି ଆସିଛି, କିନ୍ତୁ ସିନିୟରରେ ଏଇଟା ଟିକେ ଟଫ୍ ହେବ ମୋ ପାଇଁ। କିନ୍ତୁ ଆଜ୍ ଏ ଚ୍ୟାଲେଞ୍ଜ ମୁଁ ଏଟାକୁ ଆକ୍ସେପ୍ଟ କରୁଛି ଏବଂ ଚେଷ୍ଟା କରିବୁ, ଆମେ ହୋପ୍ କରୁଛି ବହୁତ ଭଲ କରିବୁ।
ଯେଉଁ ଆମେ ଟିକେ ଟିକେ ଲ୍ୟାକ୍ କରିଛୁ, ଯେଉଁଟାରେ ଆମେ କ୍ୱାଲିଫାଇ କରିପାରିଲୁନୁ, ଏଇଟା ପିଲାମାନଙ୍କ ବହୁତ ହଙ୍ଗରି ଅଛନ୍ତି ଟୁ କ୍ୱାଲିଫାଏ। ସୋ ଏଇଟା ଫାଷ୍ଟ ପ୍ରାୟୋରିଟି ରହିବ, ଆମେ କେମିତି ନକଆଉଟ୍ କ୍ୱାଲିଫାଇ କରିବୁ। ସମସ୍ତେ ଇଗରଲି ଅଛନ୍ତି as a team. Overall ମୋର ବାଲାନ୍ସ ସାଇଡ୍ ବଢ଼ିଆ ଅଛି ଆଣ୍ଡ ହୋପଫୁଲି let's ସେ ମୁଁ କହିବି ଗୋଟେ ମ୍ୟାଚ୍ ଗୋଟେ ଆଟ୍ ଏ ଟାଇମ୍ ନେଇକି ଆମେ ଚିନ୍ତା କରିବୁ ଲେଟ୍ସ ସେ।
ଗ୍ରୁପ୍ ଡିରେ ଟିମ୍ ଓଡ଼ିଶା ସହିତ ଅଛନ୍ତି ବେଙ୍ଗଲ, କର୍ଣ୍ଣାଟକ, ହରିୟାଣା, ଛତିଶଗଡ଼, ମିଜୋରାମ, ଅରୁଣାଚଳ ପ୍ରଦେଶ ଏବଂ ଆସାମ। ପ୍ରତିଦିନ ବାରବାଟୀ ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ଚାରିଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଗୁରୁବାର ଓଡ଼ିଶାର ମୁକାବିଲା ଛତିଶଗଡ଼ ସହିତ ହେବ। ମ୍ୟାଚ୍ ଜିତିବା ପାଇଁ ଉଭୟ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଛତିଶଗଡ଼ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
प्रिपरेशन बहुत अच्छा है हमारा। लास्ट 20 डेज से हमारा कैंप लगा हुआ था और अच्छा कॉम्बिनेशन बना है टीम का, बट मैच में वो प्रूफ करना पड़ेगा। और उड़ीसा टीम भी बहुत अच्छा है, तो हमको ध्यान रखना पड़ेगा उस चीज़। पूल अच्छा है, अच्छी स्ट्रॉन्ग टीम भी है, वीक टीम भी है, बट इस टूर्नामेंट में वीक और स्ट्रॉन्ग कुछ भी नहीं है। T20 में कुछ भी हो जाता है, जैसा कि सभी जानते हैं।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ଦେବାଶିଷ ମହାନ୍ତି, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।